ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ଆମେ ବାହାରିଛୁ ଢେଙ୍କାନାଳ। ପ୍ଲାନ୍ ଅଛି କପିଳାସ, ସପ୍ତଶଯ୍ୟା, ଦେନ୍ ଜୋରନ୍ଦା। ବାକି ଟାଇମ୍ ଆଭେଲେବିଲିଟି ଉପରେ ଦେଖିବା କେମିତି କ'ଣ କଭର ହେଇପାରୁଛି କି ନାହିଁ। ବାକି ରାସ୍ତାରେ ଦେଖାହେଉଛି।
ନିଶ୍ଚିନ୍ତକୋଇଲି ବଜାର। ଏଠି ଗୋଟେ ଭଲ ଜାଗା ଅଛି, ନା କ'ଣ ଉତ୍ତମ ସାହୁ ଦୋକାନ। ବହୁତ ବଢ଼ିଆ ଜଳଖିଆ ମିଳେ ଏଠି। ଆଜି ଯେହେତୁ ଲେଟ୍ ହେଇଗଲାଣି, ଆଉ ରୁହା ରୁହି ନାହିଁ, ଆଜି ପଳେଇବୁ ଡାଇରେକ୍ଟ। ଯାହା ରହିବା କଥା କଟକ ପରେ ହୁଏତ ରହିବୁ, କାହିଁକିନା ଅଲରେଡ଼ି ଆମେ ଲେଟ୍ ଚାଲିଛୁ। ଏବେ ରାସ୍ତା ଟିକେ ଫାଙ୍କା ରହିବ 7ଟା ପର୍ଯ୍ୟନ୍ତ, ତ 7ଟା ଭିତରେ ଟିକେ ଭାବୁଛୁ ଯେତେ ଡିଷ୍ଟାନ୍ସ କଭର୍ ହେଇଯିବ ସେତେ ଭଲ, କାହିଁକିନା ୱାନ୍ସ କଟକ କ୍ରସ୍ କରିଗଲା ପରେ ତ ଟ୍ରାଫିକ୍ ଡେଫିନେଟଲି କମ୍ ଟିକେ ରହିବ। ବାକି ଦେଖାଯାଉ କ'ଣ ହେଉଛି। ଏଇଟା ନିଶ୍ଚିନ୍ତକୋଇଲି ବ୍ଲକ୍ ଛକ ଆସୁଛି ଆଗରେ। ସାଲେପୁର ବଜାର ଆସିଲା। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ସେ ଜାଗାକୁ ଯାଉଛି। ଇଏ ପଛରେ ବସିଛି ସିତୁ, ଯେଉଁ ମାମୁଁ ପୁଅ, ଯେଉଁ ଆମର ପେଣ୍ଠ ବିଚ୍ ବାଲା ବ୍ଲଗ୍ରେ ଯିଏ ଥିଲା ଆମ ସହିତ, ସେ ଅଛି। ସିଏ ମୋତେ ଆଜି ଗାଇଡ଼ କରିବ। ମୋତେ ଲାଗୁଛି ଆର ବି ମୋର ଭଳିଆ ରୋଗ ଅଛି, ରାସ୍ତା ଆଉ ଜାଗା ନା ଭୁଲିବା। କିଛି ଅସୁବିଧା ନାହିଁ, ଗୁଗଲ ମାମା ଅଛନ୍ତି। ସାଲେପୁର ବଜାର ଏବେ ଆଗ ସେଇ ଯାଏଁ ଥିଲା, ମାନେ ଏ ଯେଉଁ ବଜାରଟା କ୍ରସ୍ କଲା। ଏବେ ସାଲେପୁର ବଜାର ଲମ୍ବି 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 ମାଛୁଆତି। ଆଗ ମାଛୁଆତି ଆଉ ସାଲେପୁର ମଝିରେ ଗୋଟେ ଫାଙ୍କା ରାସ୍ତା ରହୁଥିଲା। ଫିର ବଜାର ଘରୁ ବାହାରିଲେ ସିଧା ରାସ୍ତାରେ ମରିବାକୁ ବାହାରୁଛନ୍ତି ସିଧା। ଜଗତପୁର କାଟିଲା ପରେ ଏବେ ଜୋବ୍ରା କ୍ରସ୍ କରୁଛି, ଜୋବ୍ରା ବ୍ୟାରେଜ। ଏଠୁ ରାଇଟ୍ କଟିବାକୁ ପଡ଼ିବ ଆମକୁ। ରାଇଟ୍ ଯିବା, ରାଇଟ୍ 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 ରାଇଟ୍। ଏଠୁ ସିଧା ଯିବାକୁ ପଡ଼ିବ, ସିଧା ଯିବା ଏଠୁ, ସିଧା ସିଧା ସିଧା। ଆଗରୁ ରାଇଟ୍ ନେବାକୁ ପଡ଼ିବ। ରାଇଟ୍ ରାଇଟ୍ ଯିବା, ରାଇଟ୍। NH 55 କହୁଛି। ଏଟା ଅଛି NH 55। ହାଇୱେରେ ଆସିକି ମର୍ଜ ହେଇଗଲୁ। କ'ଣ ଲେଖା ହେଇଛି? ହାତୀ ଚଲା ପଥ। ଗାଡ଼ି କୋଉଥିରେ ଚାଲିବ? ଆରେ ସିତୁ, ଇଏ କ'ଣ ଏଇ ରାସ୍ତା କଥା କହୁଥିଲୁ କି ନା ଏଇଟା ଆଉଟା? ସେପଟେ ଆସିଥିଲେ ଏଇ ରାସ୍ତାରେ ଆସିଥାନ୍ତେ ସିଧା। ତ ଇଏ ଆସିକି ମଝିରେ ଗୋଟା ଗୋଟେ ମିଶିଗଲା ନାଇଁ?
ମୁଁ କହୁଥିଲି କହିଲ ହାଇକୋର୍ଟ ପାଖରେ ଯୋଉ ହେଇନି ତ୍ରିଶୂଳିଆ ବ୍ରିଜ୍।
ଆଚ୍ଛା।
ମୋଡ଼ ଦେଇ ସେପଟେ ଆଇଲା ବେଳକୁ ସେଇ
ସେ ରାସ୍ତାଟା କ'ଣ ଟିକେ ଭଲ ଅଛି?
ଟୋଟାଲି ଭଲ ଅଛି।
ଓହୋ, ତୋଟାପଦା ଗଲା, ତୋଟାପଦା। ଆଉ 17 କିଲୋମିଟର। 8:30 ପୂର୍ବରୁ ବୋଧେ ପହଞ୍ଚିଯିବୁ ଆମେ, ଦେଖାଯାଉ, ଚେଷ୍ଟା ତ। ରାସ୍ତା ମଝିରେ ବହୁତ ଖରାପ ଅଛି, ଆରାଉଣ୍ଡ 10 କିଲୋମିଟର୍ସ। ସେ କି ରାସ୍ତାଟାକୁ କେବଳ ଛାଡ଼ିଦେଲା ପରେ ବାକି ଟୁ ଆଣ୍ଡ ଫ୍ରୋ ଭଲ ରାସ୍ତା ଅଛି। ମୁଁ ଭାବୁଛି ଏଇ ରାସ୍ତାରେ ହିଁ ରିଟର୍ନ କରିବା। ଯେ ଖରାପ ଅଛି, ଯଦି ଦିନରେ ମାନେ ରିଟର୍ନ କରିଯାଉଛି, ତାହେଲେ ମୋତେ ଲାଗୁଛି ସେଇଟା ଭଲ ଗୋଟେ ଅପସନ୍। ଏଠୁ ଆମକୁ ଗୋଟେ ରାଇଟ୍ ନେବାକୁ ପଡ଼ିବ।
ଅଛି, ସେଟାକୁ ନେବାକୁ ପଡ଼ିବ ଲେଫ୍ଟ ଗୋଟେ ଆଗରେ।
I grew up in a place where they told you what to chase, told you how to run the race. Every move was on the page, but I didn't like their way. Had to fight and misbehave, had to find a way to change, had to leave to find my way. Caught up in a daydream, I be in my mind up there almost daily. It's how I pass time, no opinions safely. It's how I understand what I want in this place, see. 'Cause everybody wanna tell you bad things, what could go wrong, what fame brings, but success is a finicky thing, and if you ain't sure, no, it'll never be. I don't wanna let myself down, myself down. I don't wanna let myself down, myself down.
Show finally ଆସି ସପ୍ତଶଯ୍ୟାରେ ପହଞ୍ଚି ଯାଇଛୁ। ଏବେ ସମୟ ହେଇଛି ସେଇ 8:35। ଆଉ ଏଠି ଗୋଟେ ବହୁତ ବଢ଼ିଆ ଜାଗା ଥିଲା, ମୁଁ ଆସିକି ଏଠି ବସିଛି। ଦେହଟା ଟିକେ ଭଲ ଲାଗୁନି, ପେଟଟା ହଠାତ୍ ସକାଳୁ 7 6ଟାରୁ କାହିଁକି ଆଣି କାଟୁଛି, ଗୋଟେ ସାଇଡ଼୍ କାଟୁଛି। ମେଡ଼ିସିନ ଦୋକାନ ବି ଦେଖୁଥିଲୁ, ମେଡ଼ିସିନ ଦୋକାନ ବି ବିଶେଷ କିଛି ଖୋଲା ହେଇନି, ନହେଲେ ନେଇଥାନ୍ତି। ଏଠୁ ଆଗକୁ ସିତୁ ଯାଇଛି ଦେଖିବା ପାଇଁ ଯେ ୱାଟରଫଲ୍ କେଉଁଠି ଅଛି କି ନାହିଁ। ଆଉ ଯଦି ୱାଟରଫଲ୍ ଥିବ ପୁଣି ଯିବୁ ସେଠି ଯାଇ ଟିକେ ସମୟ ମୁଁ ରେଷ୍ଟ କରି ବସିଛି ଏଠି। ବେସିକାଲି ଏଠି ରେଷ୍ଟ କରୁଛି। ଏଠୁ ବାହାରିକି ଯିବୁ କପିଳାସ ପଳେଇବୁ। ଠାକୁର ଏଠି ରଘୁନାଥ ଯେଉଁ ଅଛନ୍ତି ଯେଉଁ ମନ୍ଦିରଟା, ସେଠୁ ଦର୍ଶନ ସରିଲା ପରେ ଏଠୁ ଯିବୁ କପିଳାସ। କପିଳାସରେ ଦର୍ଶନ ସରିଲା ପରେ ମହିମା ଯେଉଁ ଅଲେଖ ମହିମା ଗାଦି ଜୋରନ୍ଦା। ଦେଖାଯାଉ କେତିକି କଭର ହେଉଛି। ମୋ ଦେହଟା ତ ଭଲ ଲାଗୁନି, ଗାଡ଼ି ବି ଚଲେଇବା ଭାରି ଅନକମ୍ଫର୍ଟେବଲ୍ ଲାଗୁଛି। ଦେଖିବା କ'ଣ ହେଉଛି। ଏଇ ପୁଣି ଦେଖାହେବ ରାସ୍ତାରେ। ଆମେ ଝରଣାଟା ଆକ୍ଚୁଆଲି ପାଉନୁ, ସେତୁ ଆଗରେ ଯାଇଛି ଝରଣା ଖୋଜିବା ପାଇଁ। ବାକି ଆମକୁ ଏମିତି ଚାଲି ଚାଲି ଯିବାକୁ ପଡ଼ିବ ମୋତେ ଲାଗୁଛି, ବହୁତ ଗୁଡ଼ା ବାଟ। ଏଠି ବି ଗୋଟେ ଛୋଟ ଝରଣା, ଏଇଥିରେ ଗାଧେଇଥିଲେ ହେଇନଥାନ୍ତା।